ତୃଣମୂଳ ସ୍ତରରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ପ୍ରାଧିକୃତ କାୟାକଳ୍ପ ଟିମ୍ ରାଜ୍ୟର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ପରଖୁଛନ୍ତି ସମସ୍ତ ତଥ୍ୟ। ସେ ନେଇ କାୟାକଳ୍ପର ଏକ ପ୍ରତିନିଧି ଦଳ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମେଡିକାଲ ପକ୍ଷରୁ କିଭଳି ସ୍ୱାସ୍ଥ୍ୟ ସେବା ରୋଗୀମାନଙ୍କୁ ପ୍ରଦାନ କରାଯାଇଛି, ତାହାର ବାସ୍ତବ ଚିତ୍ର ଯାଞ୍ଚ କରିଛନ୍ତି ପ୍ରତିନିଧି ଦଳ। ଏହାସହ ସ୍ୱାସ୍ଥ୍ୟ କେନ୍ଦ୍ରର ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ନିଦାନ କେନ୍ଦ୍ର, ରୋଗୀ ବିଶ୍ରାମ ଗୃହ, ଅପରେସନ ଥିଏଟର, ଶିଶୁ ଏବଂ ମାତୃ ଚିକିତ୍ସା ଗୃହ ଆଦି ପରିଦର୍ଶନ କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ପରଖିଛନ୍ତି ଏହି ଟିମ୍। ସମସ୍ତ ବ୍ୟବସ୍ଥା ଯାଞ୍ଚ